ଆଜି ନିଖିଳ ଉତ୍କଳ ବନ ନିଗମ ରେଢ଼ାଖୋଲ ଶାଖାର ଦ୍ୱିତୀୟ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବନ ଉନ୍ନୟନ ନିଗମର ଖଣ୍ଡୀୟ ପରିଚାଳକ ଲଲିତେନ୍ଦୁ ଜେନା ମୁଖ୍ୟ ଅତିଥି, ରେଢ଼ାଖୋଲ ଶାଖା ସଭାପତି ପ୍ରଦୀପ କୁମାର ପ୍ରଧାନ, ଆଞ୍ଚଳିକ ସମ୍ପାଦକ ହରିହର ଖିଲାରୀ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଜଗନ୍ନାଥ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ ପ୍ରଦୀପ ପ୍ରଧାନ ସର୍ବସମ୍ମତ କ୍ରମେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ରମଣୀ ରଞ୍ଜନ ଦଣ୍ଡସେନା, ସମ୍ପାଦକ ଶୁଭନାରାୟଣ ନାୟକ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାମଲ, ସଂଗଠନ ସମ୍ପାଦକ କିଶୋର ଚନ୍ଦ୍ର ଛୋଟରାୟ, କୋଷାଧ୍ୟକ୍ଷ ଭାବେ ବିନୟ କୁମାର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସଂଘର ଅଡିଟର ଭାବେ ବିନୟ କୁମାର ହୋତା ନିର୍ବାଚିତ ହୋଇଥିବା ବେଳେ ଉପଦେଷ୍ଟା ଭାବେ କୃପାସିନ୍ଧୁ ମିଶ୍ର ନିର୍ବାଚିତ ହୋଇଥିଲେ। ଏହି ଅବସରରେ ଅବସର ଗ୍ରହଣ କରିଥିବା କ୍ଷେତ୍ର ସହାୟକ ସଦାନନ୍ଦ ମିଶ୍ରଙ୍କୁ ଅତିଥି ଭାବେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସଭାପତି ରମଣ ରଞ୍ଜନ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ସଂହାର କେଶରୀ ଭଞ୍ଜଙ୍କ ରିପୋର୍ଟ, କାମୟାବ ଟିଭି।